ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗଢ଼ି ସାରିଲା ପରେ କ'ଣ କ'ଣ କରିବେ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣମାନଙ୍କ ଭିଡ଼ିଓକୁ ସର୍ଚ୍ଚ ର୍ୟାଙ୍କରେ କେମିତି ଆଣିବେ। ସର୍ଚ୍ଚ ର୍ୟାଙ୍କରେ ଆଣିବାକୁ ହେଲେ ଗୋଟେ ସଫ୍ଟୱେୟାର ଦରକାର ପଡ଼ିବ। ସେ ସଫ୍ଟୱେୟାର ବିଷୟରେ ମୁଁ ଡିଟେଲ୍ସ କହିବି। ଆଗ କହିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଗୋଟେ ଗୋଟେ ପଏଣ୍ଟ କରି ଆପଣ ଧ୍ୟାନରେ ଦେଖନ୍ତୁ। ଆପଣଙ୍କର ୱିଥ୍ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇଦେବି ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କର ସର୍ଚେବୁଲ୍ ର୍ୟାଙ୍କରେ ଆସିବ। ଆଉ ଯେତେବେଳେ ସର୍ଚେବୁଲ୍ ର୍ୟାଙ୍କରେ ଆସିଯିବ, ଆଉ ଡେଫିନେଟଲି ଯଦି 1, 2, 3 କି 5 ଭିତରେ ଆସିଗଲା ନମ୍ବର ସର୍ଚ୍ଚ ର୍ୟାଙ୍କରେ, ତାହେଲେ ଆପଣଙ୍କ ଭିଡ଼ିଓକୁ ଯେମିତି ହେଲେ ଦେଖିବେ। ହେଇଥାଇପାରେ ମୋର କଣ୍ଟେଣ୍ଟକୁ ଲୋକମାନେ ପସନ୍ଦ କରୁନଥାନ୍ତି, କିନ୍ତୁ ଆପଣଙ୍କ କଣ୍ଟେଣ୍ଟ ଯଦି ଭଲ ଥିବ, ଆପଣଙ୍କ ସବସ୍କ୍ରାଇବର ବହୁତ ମିଳିବ, ଭ୍ୟୁଜ୍ ବହୁତ ମିଳିବ। ବର୍ତ୍ତମାନ ଆମେ କ'ଣ କରିବା, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ମୁଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ଆପଣମାନେ ଭଲ ପାଇବା ଭଲ ଦେଇଥିଲେ, ସେ ଭିଡ଼ିଓ ପରେ ଯେଉଁ ଯେଉଁ ଭିଡ଼ିଓ ବନାଇଛି ତାର ର୍ୟାଙ୍କିଙ୍ଗ କେମିତି ଚାଲୁଛି ଆଉ କ'ଣ ଚାଲୁଛି, ସେଇଟା ବିଷୟରେ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି ଲାଇଭ୍ ପ୍ରୁଫ୍ ସହିତ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟିକିନିକି କରି ବୁଝିଯିବେ। ଚାଲନ୍ତୁ, ଲେଟ୍ ନ କରି ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ଏ ଭିଡ଼ିଓଟି ବନେଇଥିଲି after create a YouTube channel in Odia। ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମଧୁବାବୁ ଡିଜାବିଲିଟି ପେନସନ୍ ଅନଲାଇନ୍, ତାପରେ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼। ହେଲେ ଆର ର୍ୟାଙ୍କିଙ୍ଗ ଦେଖିଦେବା ଆମେ, ଡିଜାବିଲିଟି ର୍ୟାଙ୍କିଙ୍ଗ କାର୍ଡ଼ କେତେ ଅଛି। ମୋର ଭ୍ୟୁଜ୍ ଅଛି ଦେଖନ୍ତୁ 839, 839 ଭ୍ୟୁଜ୍ ଚାଲୁଛି। କ୍ଲିକ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଟୋଟାଲ ଭ୍ୟୁଜ୍ ଅଛି 842, 842 ଭ୍ୟୁଜ୍ ଯାଇଛି। ଏ 842 ଭ୍ୟୁଜ୍ ଭିତରେ ବି କିନ୍ତୁ ମୋ ଭିଡ଼ିଓଟା ର୍ୟାଙ୍କ କରୁଛି, ନମ୍ବର 1ରେ ର୍ୟାଙ୍କ କରୁଛି। କେମିତି ଏଇଟା ର୍ୟାଙ୍କ କରୁଛି ଦେଖନ୍ତୁ। ଏଇଠି ଆପଣଙ୍କ ଲାଗି ସର୍ଚ୍ଚ କରିଦେଉଛି ଓଡ଼ିଶା ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼, ଏଣ୍ଟର ମାରିଲି। ଦେଖନ୍ତୁ, 1 ନମ୍ବରରେ ମୋ ଭିଡ଼ିଓ ଅଛି। 838 କହୁଥିଲି ଆପଣଙ୍କୁ, 838 ଅଛି ଭ୍ୟୁଜ୍। 5 ଦିନ ଭିତରେ 838 ଭ୍ୟୁଜ୍। ତାପରେ ଦେଖନ୍ତୁ, 3.1Kରେ ବି ଏମାନେ ଗୋଟେ ଇୟର୍ ଆଗରୁ ଦେଇଥିଲେ, କିନ୍ତୁ ତାଙ୍କ ଭିଡ଼ିଓ ପଛକୁ ପଳାଇଲା। 26Kରେ ବି ସେମାନେ ପଛରେ ଅଛନ୍ତି। 17K, 17,000 ଭ୍ୟୁରେ ବି ସେମାନେ ପଛରେ ଅଛନ୍ତି, କିନ୍ତୁ ମୋର ଓନ୍ଲି ଭ୍ୟୁ ଅଛି 838। ମୁଁ କିନ୍ତୁ 1 ନମ୍ବରରେ ର୍ୟାଙ୍କ କରୁଛି। ଡେଫିନେଟଲି ଯେତେବେଳେ ଆପଣ ସର୍ଚ୍ଚ କରିବେ ମୋ ଭିଡ଼ିଓ ବାହାରିବ। ମୋ ଭିଡ଼ିଓ ବାହାରିଲା ପରେ ଆପଣ କ୍ଲିକ୍ କରି ଆଗକୁ ଦେଖିବେ। କ୍ଲିକ୍ କରି ଦେଖିଲା ମାନେ ଯାହାକୁ ପସନ୍ଦ ଲାଗିବ ସବସ୍କ୍ରାଇବ୍ କରିବେ, ଯାହାକୁ ପସନ୍ଦ ନ ଲାଗିବ ସବସ୍କ୍ରାଇବ୍ କରିବେନି। ତେଣୁକରି ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଥିବ, ମୋର ତ ଅନଲାଇନ୍ ବିଷୟରେ, ମୁଁ ଅନଲାଇନ୍ ବିଷୟରେ ହିଁ ଭିଡ଼ିଓ ବନେଇ ପାରିବି। ଆପଣ ଏଇଟା ବି ଅନଲାଇନ୍ ସିଷ୍ଟମ୍, ତେଣୁକରି ଆପଣଙ୍କ ପାଇଁ ବି ଅନଲାଇନ୍ ସିଷ୍ଟମ୍ରେ ଭିଡ଼ିଓ ବନେଇ ଦେଉଛି। ତାପରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ଲାଗି ଦେଖାଉଛି, ମଧୁବାବୁ ଡିଜାବିଲିଟି ପେନସନ୍ ଯୋଜନା। ସେଇଟା ମୋର 1 ର୍ୟାଙ୍କରେ ହେଉଛି, SSPDରେ 8 ନମ୍ବର ର୍ୟାଙ୍କ ହେଉଛି। ମୁଁ ଆପଣ ସର୍ଚ୍ଚ କରି ଦେଖାଇ ଦେଉଛି, ମଧୁବାବୁ ଡିଜାବିଲିଟି ପେନସନ୍ ଯୋଜନା 2021। ଏଟାକୁ ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ସର୍ଚ୍ଚ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ବି 1 ନମ୍ବରରେ ର୍ୟାଙ୍କ କରୁଛି। ମୋ ଭ୍ୟୁଜ୍ ଅଛି 728 ଭ୍ୟୁଜ୍। ଦେଖନ୍ତୁ, ଓଡ଼ିଆ ଟେକ୍ କ୍ଲବ୍ସ ଏତେ ବଡ଼ ଚ୍ୟାନେଲ୍ ହେଇକି 1400 ଭ୍ୟୁରେ ବି ସେମାନେ 2 ଡେଜ୍ ଆଗରୁ 1400 ଭ୍ୟୁଜରେ ବି ସେମାନେ ପଛରେ ଚାଲିଛନ୍ତି। ଚାଲନ୍ତୁ, ଏଇଟା କେମିତି ହେଲା ଏ ବିଷୟରେ ଜାଣିବା। ଏଥିପାଇଁ ଗୋଟେ ସଫ୍ଟୱେୟାରଟା ଦରକାର ପଡ଼ୁଛି। ସେଟା ସଫ୍ଟୱେୟାର ନାଁ ହେଉଛି, ଦେଖନ୍ତୁ, ସଫ୍ଟୱେୟାର ନାଁ ହେଉଛି ଆପଣ ଟ୍ୟୁବ୍ ବଡି। ଟ୍ୟୁବ୍ ବଡି ଏଇଟା ହେଉଛି ପେଡ୍ ଭର୍ସନ୍। ମୋ ସ୍କ୍ରିନ୍ରେ ଯେଉଁଟା ଦେଖୁଛନ୍ତି କମ୍ପ୍ୟୁଟର ସ୍କ୍ରିନ୍, ସେଇଟା ପେଡ୍ ଭର୍ସନ୍ ଆସେ। ଆପଣ ମୋବାଇଲରେ ଯେହେତୁ କରିବେ, ପଇସା ଖର୍ଚ୍ଚ କରିବେନି, ମୋବାଇଲରେ କରିବେ। ମୋବାଇଲରେ କରିବା ଲାଗି ହେଲେ ସେ ଟ୍ୟୁବ୍ ବଡି ଡାଉନଲୋଡ଼ କରିଦେବେ। ବର୍ତ୍ତମାନ ମୋବାଇଲ ଭର୍ସନକୁ ଆମେ ଯିବା। ମୋବାଇଲ ଭର୍ସନରେ ମୁଁ ଆପଣଙ୍କୁ ଶୋ କରିବି କେମିତି ଆପଣଙ୍କର କିୱାର୍ଡ଼ ସର୍ଚ୍ଚ କରିବେ, କେମିତି ଆପଣଙ୍କର ଥମ୍ବନେଲ୍ ଲଗାଇବେ, କେମିତି ଆପଣଙ୍କର ଡେସ୍କ୍ରିପସନ୍ ଦେବେ, ସେ ବିଷୟରେ ଟୋଟାଲ ମୁଁ ଆପଣଙ୍କୁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ଯିବା। ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇବି।
ତେଣୁକରି ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଧୈର୍ଯ୍ୟ ରଖନ୍ତୁ। ସବୁକିଛି ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ ମୋବାଇଲ ସ୍କ୍ରିନ୍କୁ ଯିବା। ମୋବାଇଲ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଖୋଲି ନେବେ। ପ୍ଲେ ଷ୍ଟୋର୍ରେ ଖୋଲିବେ ଟ୍ୟୁବ୍ ବଡି। ଟ୍ୟୁବ୍ ବଡି ଟୁଲ୍ ଲେଖା ହେଇଛି, ଦେଖନ୍ତୁ, ସର୍ଚ୍ଚରେ ଆସିଯିବ ଏଟା। ଟ୍ୟୁବ୍ ବଡି ଟୁଲ୍ କ୍ଲିକ୍ କରିଦେବେ। ଟ୍ୟୁବ୍ ବଡି ଲେଖା ହେଇଛି, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ ଟିକେ ଲେଟ୍ ଲାଗିବ, ମୁଁ ସେଇଟା ସ୍କିପ୍ କରିଦେଉଛି ଆପଣଙ୍କ ପାଇଁ। ଇନଷ୍ଟଲ୍ ଚାଲିବା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସବୁବେଳେ ଟିକେ ଧୈର୍ଯ୍ୟ ରଖିବେ, କାହିଁକିନା ଭ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ଆସେ ନା। ଆପଣଙ୍କ ଆଗରୁ ବହୁତ ବଡ଼ ଭଲ ଭଲ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ଲୋଡ଼୍ କରିଛନ୍ତି। ଆପଣ ଭିଡ଼ିଓ ର୍ୟାଙ୍କ କରିବା ଲାଗି ଟାଇମ୍ ଲାଗିବ। ର୍ୟାଙ୍କରେ ତ ଆସିଯିବ, ଭ୍ୟୁଜ୍ ମିଳିବା ଲାଗି, ସବସ୍କ୍ରାଇବର୍ ମିଳିବା ଲାଗି ଲେଟ୍ ହେବ, କିନ୍ତୁ ଧୈର୍ଯ୍ୟ ରଖିବେ। ଧୈର୍ଯ୍ୟ ହରା କେବେ ବି ହେବେନି, କାହିଁକିନା ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କରିଦେବନି, ଟାଇମ୍ ଲାଗିବ ତାକୁ। କାହିଁକିନା ତା'ର ଯେଉଁଠି ଫାଇଦା ରହୁଛି, ସେମାନଙ୍କ ଭିଡ଼ିଓ ସେ ପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ, ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ତାକୁ ପଇସା ମିଳିବ, କିନ୍ତୁ ଆପଣଙ୍କ ଭିଡ଼ିଓରେ ପଇସା ମିଳିବନି। ତେଣୁକରି ୟୁଟ୍ୟୁବ୍ ଲାଗି ଟିକେ ଧୈର୍ଯ୍ୟ ଧରିବେ। ଆପଣଙ୍କର ଭଲ ନଥାଏ, ଆପଣଙ୍କ କଣ୍ଟେଣ୍ଟରେ ବି ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ମିଳିବ, ବହୁତ ଭଲ ସବସ୍କ୍ରାଇବର୍ ମିଳିଯିବେ। ଟେନସନ୍ ନେବେନି। ବର୍ତ୍ତମାନ ଇନଷ୍ଟଲ୍ ଚାଲିଛି, ତେଣୁକରି ଧୈର୍ଯ୍ୟ ଧରିବେ ଟିକେ, ଧୈର୍ଯ୍ୟ ହରା ହେବେନି। ବାକି ମୁଁ ଆପଣଙ୍କୁ ବହୁତ ହେଲ୍ପ କରିବି। ଦେଖନ୍ତୁ, ଓପନ୍ କରିନେବା। ଓପନ୍ କଲା ପରେ ତାର ପକେଟ୍ ହେବ। ତାପରେ ଆପଣ ସାମ୍ନାରେ ନୂଆ ଇଣ୍ଟରଫେସ୍ ଖୋଲିଲା। ଦେଖନ୍ତୁ, ଲେଖା ହେଇଛି ସାଇନ୍ ଇନ୍ ୱିଥ୍ ଗୁଗଲ୍। ଗୁଗଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆକାଉଣ୍ଟ ୟୁଟ୍ୟୁବ୍ ଚଲାଉଛନ୍ତି, ସେଇ ଆକାଉଣ୍ଟକୁ କ୍ଲିକ୍ କରିବେ। ମୁଁ ଯେଉଁ ଆକାଉଣ୍ଟ ଚଲାଉଛି, ସେଇ ଆକାଉଣ୍ଟ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଇଣ୍ଟରଫେସ୍ ପୁରା ଖୋଲିଗଲା। ମୋର ଯେତେ ଭିଡ଼ିଓ ଅଛି ସବୁ ଏଇଟା ଶୋ କରିବ। ଦେଖନ୍ତୁ, ମୋର ଯେତେ ଭିଡ଼ିଓ ଥିଲା ଆପଣଙ୍କର ସବୁ ଶୋ କରୁଛି। ଏଇଟା ହେଉଛି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଗାଇଡ଼୍ କରିବ। ଆପଣଙ୍କୁ ୟୁଟ୍ୟୁବରେ କାମ କରିବା ଲାଗି ପୁରା କମ୍ପ୍ଲିଟ୍ ଗାଇଡ଼୍ କରିବ ଏ ସଫ୍ଟୱେର୍। ଏ ସଫ୍ଟୱେର୍ ପ୍ରତି ଧ୍ୟାନ। କମ୍ପ୍ଲିଟ୍ ଗାଇଡ଼୍ କେମିତି କରିବ ମୁଁ ଦେଖାଉଛି ଆପଣଙ୍କର। ମୁଁ ଡିଜାବିଲିଟି ଆଇଡେଣ୍ଟି କାର୍ଡ଼ ଦେଖାଉଥିଲି, ସେଠି ସେ ଭିଡ଼ିଓ ଆପଣଙ୍କ ମନେ ଶୋ କଲା। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ନେବ। ପ୍ରୋସେସ୍ ଆପଣ ଭିଡ଼ିଓରେ କ'ଣ କ'ଣ ଜିନିଷ ରହିବା କଥା। Upload high resolution thumbnail, thumbnail ବଢ଼ିଆ ଅଛି। ଟ୍ୟାଗ୍ ଅଛି ଟାଇଟିଲ୍ରେ, ଠିକ୍ ଅଛି। ଏଡ୍ ଟ୍ୟାଗ୍ your ଡେସ୍କ୍ରିପସନ୍ରେ ମଧ୍ୟ ଟ୍ୟାଗ୍ ଲଗାହେଇଛି। ଟାଇଟିଲ୍ର ଲେନ୍ଥ ଠିକ୍ ଅଛି, ଟ୍ୟାଗ୍ର ଲେନ୍ଥ ଠିକ୍ ଅଛି। କ୍ୟାପସନ୍ ଏଡ଼୍ କରାହେଇଛି। କ୍ୟାପସନ୍ କହିଲେ ଆପଣଙ୍କ ଭାଷା ଯେଉଁ ଚେଞ୍ଜ କରୁଛନ୍ତି, ଯେଉଁଟା ମାନେ ମୁଁ ଓଡ଼ିଆରେ କହୁଛି, ସ୍କ୍ରିନ୍ ଉପରେ ଇଂଲିଶରେ ଆସିବ କି ହିନ୍ଦୀରେ ଆସିବ, ସେଇଟା କହୁଛନ୍ତି କ୍ୟାପସନ୍। ଏଡ଼୍ କାର୍ଡ଼ସ୍, କାର୍ଡ଼ସ୍ କହିଲେ ଉପର କାର୍ଡ଼ ଆସେ ସେଇଟାକୁ କାର୍ଡ଼ କହନ୍ତି। ତାପରେ add end screen, end screen କହିଲେ ଲାଷ୍ଟ ଯେଉଁ ସ୍କ୍ରିନ୍ ଦେଖାଏ, ସେଇଟା ଭିଡ଼ିଓ ପ୍ରମୋଟ୍, ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କରିବାରେ ସାହାଯ୍ୟ କରେ। ମାନେ ଭିଡ଼ିଓ ସରିଗଲା, ଆଉ ଗୋଟେ ଭିଡ଼ିଓ ଦେଖିଲେ ସବସ୍କ୍ରାଇବର୍ ଦେଖିବେ ସେ ଭିଡ଼ିଓଟାକୁ, ସେ ଆପଣ ଭ୍ୟୁ ବି ବଢ଼ିବ। ତାପରେ 2 ନମ୍ବର ଅପସନ୍ ଯିବା। ଏଠି ଦେଖନ୍ତୁ, ଏଠି ଟ୍ୟାଗ୍ର ଗୋଟେ ଅପସନ୍ ଅଛି, ଟ୍ୟାଗ୍ ଅପସନ୍ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ମୋ ଟ୍ୟାଗ୍ଟା କେତେ କେତେରେ ର୍ୟାଙ୍କ କରୁଛି, ମୁଁ ଏଠୁ ମନିଟର୍ କରିପାରିବି। ଥାର୍ଡ଼ ରହିଲା ଆପଣଙ୍କର ଏଇଟା କପି କ୍ଲିପ୍ ବୋର୍ଡ଼ଟା ଅଛି। କ୍ଲିପ୍ ବୋର୍ଡ଼ରେ ଆପଣଙ୍କର ଦରକାର ପଡ଼ିବ ଯେତେବେଳେ ଆପଣ ଟ୍ୟାଗ୍ ଲଗାଇଦେବେ, କପି ଟୁ ଭିଡ଼ିଓ ଟ୍ୟାଗ୍ କରିକିନା ସେଇଟା ଆପଣ ଡେସ୍କ୍ରିପସନ୍ରେ ପକାଇଦେବେ। ସେଇଟା ବି କେମିତି ପକାଇବେ, ସେଇଟା ବି ମୁଁ ଆପଣଙ୍କୁ ବତେଇବି। ତାପରେ ଆପଣଙ୍କର ଡିଟେଲ୍ ଆନାଲିସିସ୍ ଦେଖନ୍ତୁ। ଡିଟେଲ୍ ଆନାଲିସିସ୍ରେ ଆପଣ ମୋର ଟୋଟାଲ୍ ଭ୍ୟୁଜ୍ 839 ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଦୁଇଟା ଟ୍ୟାଗ୍ ଅଛି ଟାଇଟିଲ୍ରେ, ତିନିଟା ଟ୍ୟାଗ୍ ଅଛି ଡେସ୍କ୍ରିପସନ୍। ଭିଡ଼ିଓ ମୋର କମ୍ପ୍ଲିଟ୍ ଅଛି, ତେଣୁକରି ଏଇଟା ସର୍ଚ୍ଚ ର୍ୟାଙ୍କରେ ଆସୁଛି। ତାପରେ ଆପଣ ଫାଷ୍ଟ କାମ ରହିଲା, ଆପଣ ଭିଡ଼ିଓ ଟାଇଟିଲ୍ କେମିତି ଖୋଜିବେ। ଟାଇଟିଲ୍ ଖୋଜିବା ଲାଗି ଏଇ ସଫ୍ଟୱେର୍ ହିଁ ଆପଣଙ୍କୁ କାମ ଲାଗିବ। ସବୁକିଛି ଏଇ ସଫ୍ଟୱେର୍ ହିଁ ଆପଣଙ୍କୁ କରାଇବ। ଦେଖନ୍ତୁ, ଏଠି ମେନୁରେ କ୍ଲିକ୍ କରିବେ, ଟ୍ୟାଗ୍ ଏକ୍ସପ୍ଲୋରର୍ ଅଛି।
ଏଠି କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି ବିଷୟରେ ଆପଣ ଟପିକ୍ କରିବାକୁ ଚାହିଁବେ, ସେଇଟା ଲେଖିବେ। ମନେକର ମୁଁ ଏବେ ଲେଖିବି "How to rank your video in Odia"। Okay, search କରିଦେବେ। ସର୍ଚ୍ଚ କଲା ପରେ ଆପଣ ସେ ଟୋଟାଲ୍ ଭ୍ୟାଲୁ ଦେଖାଇଦେବ। How to rank your video overall good ଅଛି, କମ୍ପିଟିସନ୍ ଲୋ ଅଛି ଆଉ ସର୍ଚ୍ଚ ଭଲ୍ୟୁମ୍ 33%। ସର୍ଚ୍ଚ ଭଲ୍ୟୁମ୍ ଯେତେ ହାଇ ରହିବ, କମ୍ପିଟିସନ୍ ଯେତେ କମ୍ ରହିବ, ଆପଣଙ୍କର ଭିଡ଼ିଓ ସେତେ ସର୍ଚ୍ଚ କରିବାରେ ସାହାଯ୍ୟ କରିବ। ତାପରେ ଏଠି ରିଲେଟେଡ଼୍ ଟେକ୍ସଟ ଦେଖାଉଛି। ଏଠି ଆପଣ ଏଇଠୁ ଏ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ "How to rank your YouTube videos" ଏଟାକୁ ମଧ୍ୟ ସର୍ଚ୍ଚେବୁଲରେ ଦେଖିପାରିବେ। ଏଇଟା ବେଡ୍ ଅଛି। ଏଟା ମୁଁ ଯଦି ଲଗେଇଲି, ଏ ଭିଡ଼ିଓ କେବେ ର୍ୟାଙ୍କ କରିପାରିବ ନାହିଁ। ତେଣୁକରି ମୁଁ ଗୋଟେ ସର୍ଚ୍ଚେବୁଲ୍ ଆପଣଙ୍କର ଟ୍ୟାଗ୍ ଖୋଜିବି। ଟ୍ୟାଗ୍ ଖୋଜିଲା ପରେ ଆପଣଙ୍କୁ ମୁଁ ଗୋଟେ ଗୋଟେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ବ୍ୟାକ୍ କରିଦେଉଛି। ଗୋଟେ ଭିଡ଼ିଓକୁ ଯିବା। ଗୋଟେ ଭିଡ଼ିଓରେ ଡିଜାବିଲିଟି ଦେଖିଦିଅନ୍ତୁ। ଡିଜାବିଲିଟିରେ ଦେଖନ୍ତୁ, ଆପଣ ଯେଉଁ Odisha identity disability identity card click କଲି, ଆର ର୍ୟାଙ୍କ କେତେ ଦେଖିବେ। ଦେଖ, ଫେୟାର୍ ଅଛି, ସର୍ଚ୍ଚ କମ୍ପିଟିସନ୍ରେ କେହି ବି ନାହାନ୍ତି, ଏ ଟ୍ୟାଗ୍ର କୌଣସି ଭିଡ଼ିଓ ନାହିଁ, ସମସ୍ତେ ଅଲଗା ଅଲଗା ବନେଇଛନ୍ତି, କିନ୍ତୁ ଏ ଭିଡ଼ିଓରୁ କୌଣସି ଟ୍ୟାଗ୍ ନାହିଁ। ଡିଜାବିଲିଟି ସାର୍ଟିଫିକେଟ୍ ଲେଖା ହେଇଛି, ଏଠି ବି ଆପଣ ଦେଖିପାରିବେ। ଯେଉଁଟା ଆପଣଙ୍କୁ ଓଭରାଲ୍ଟା ଗୁଡ଼୍ ୟା ବେଷ୍ଟ, ଭେରି ଗୁଡ଼୍ ଲେଖିବ, ସେଇଟା ହିଁ ଆପଣଙ୍କର ଟ୍ୟାଗ୍ରେ ରଖିବେ। ହେଲା, ଏଇଟା ଆପଣ ଶିଖିଗଲେ। ତାପରେ ବ୍ୟାକ୍ କରୁଛି। ଆପଣ ଟିକେ ଏଇଟାକୁ ନିଜେ ନିଜେ କରିବେ, କାହିଁକିନା ମୁଁ ଯଦି ଗୋଟେ ଗୋଟେ ଭଲସେ ବତେଇବି ହେଲେ ବହୁତ ଟାଇମ୍ ଲାଗିବ। ଭିଡ଼ିଓ କମ୍ ସେ କମ୍ ଅଧା ଘଣ୍ଟା ଘଣ୍ଟାଟାର ଭିଡ଼ିଓ ହେଇଯିବ। ତେଣୁକରି ଆପଣ ଟିକେ ଧ୍ୟାନ ଦେଇ କରିବେ, ବୁଝିପାରୁଥିବେ। ତାପରେ ଗୋଟେ ଭିଡ଼ିଓଜକୁ ଯିବା। ଭିଡ଼ିଓଜରେ ଆମେ ତ ଟ୍ୟାଗ୍ ଲଗେଇଦେଲେ। ଟ୍ୟାଗ୍ ଲଗେଇଲା ପରେ ଏ ଟ୍ୟାଗ୍ଟା ଡେସ୍କ୍ରିପସନ୍ରେ କେମିତି ପକାଇବେ? ଡେସ୍କ୍ରିପସନ୍ରେ ପକାଇବା ଆଗରୁ ଆପଣ କ'ଣ କରିବେ? କପି ଭିଡ଼ିଓ ଟ୍ୟାଗ୍ସ ଲେଖାହେଇଛି, କପି ଭିଡ଼ିଓ ଟ୍ୟାଗ୍ କରିଦେବେ। କପି ଭିଡ଼ିଓ ଟ୍ୟାଗ୍ କଲା ପରେ ତାପରେ ଭିଡ଼ିଓ ଟ୍ୟାଗ୍ ଆପଣଙ୍କ କପି ହେଇଗଲା କ୍ଲିପ୍ ବୋର୍ଡ଼କୁ, ସେଇଟା ପାଖରେ ରଖିବେ। ତାପରେ ଆପଣଙ୍କର ନୂଆ ସଫ୍ଟୱେର୍ଟା ଖୋଲିବେ, ସେଇଟା ଡାଉନଲୋଡ଼୍ ବି ଆପଣ କରିଦେବେ ଆଉ ରେଜିଷ୍ଟର କରିଦେବେ। ସେଇଟା ହେଉଛି ଷ୍ଟୁଡ଼ିଓ, YT studio ଖୋଲିଦେବେ। ଷ୍ଟୁଡ଼ିଓ ଖୋଲିଦେଲା ପରେ ଆପଣଙ୍କ ଭିଡ଼ିଓ ଏଠି ବି ଶୋ କରିବ। ତାପରେ ଆପଣ ଭିଡ଼ିଓ ଯେତେବେଳେ ଶୋ କରିବ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଡ଼ିଟ୍ ଅପସନ୍ରେ ଯିବେ। ଏଡ଼ିଟ୍ ଅପସନ୍ରେ ଯିବେ। ଏଡ଼ିଟ୍ ଅପସନ୍ରେ ଗଲା ପରେ ଆପଣ ଏଇଠି ଦେଖନ୍ତୁ, ଏଇଟା ହେଉଛି ଡେସ୍କ୍ରିପସନ୍, ଯେଉଁ ପେନସିଲ୍ ମାର୍କ ଦେଇ ଡେସ୍କ୍ରିପସନ୍, ଏଠି କ୍ଲିକ୍ କରିବେ। ଏଇ ଜାଗାରେ ପେଷ୍ଟ କରିଦେବେ। ଆପଣ ଯାହା ଲେଖିବା କଥା ଲେଖିବେ, ସେଠି ପେଷ୍ଟ କରିଦେବେ। ଯେତିକି ଟାଇଟିଲ୍ରେ ଅଛି, ଯେତିକି ଟ୍ୟାଗ୍ ଲେଖା ହେଇଛି, ସେତିକି ଟ୍ୟାଗ୍ ଆପଣଙ୍କର ଡେସ୍କ୍ରିପସନ୍ରେ ରହିବା ଜରୁରୀ ଅଛି। ଓକେ, ଆପଣ ଏଇଟା ବୁଝିଗଲେ। YT studio ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ ଯେଉଁଟା ଗୁଗଲରେ ଆପଣଙ୍କର ୟୁଟ୍ୟୁବ୍ ଚାଲୁଛି, ସେଇଟା ହିଁ ଏଣ୍ଟ୍ରି କରିବେ। ବର୍ତ୍ତମାନ ଟିକେ ବହୁତ ଜାଣିପାରିଥିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ହେବ, ତାହେଲେ ଆପଣ କ'ଣ କରିବେ? ମୋତେ ଡେସ୍କ୍ରିପସନ୍ରେ, ସରି, କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ, ଲେଖିଦେବେ। ମୁଁ ତା ଉପରେ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ଲେଖିଦେବି, କ'ଣ କରାଯିବ କ'ଣ ନାହିଁ। ସେ ବିଷୟରେ ଆମେ ଓଭର ମେସେଜରେ ହିଁ କଥା ଲାଗିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ମୋତେ ଏତେ ଟାଇମ୍ର ଭିଡ଼ିଓ ବନାଇବାକୁ ଭଲ ଲାଗେନା। ତେଣୁକରି ମୁଁ ଆପଣମାନଙ୍କୁ ଟିକେ କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏକ୍ସେସ୍ ଲମ୍ବା ହେଲେ ଭଲ ଲାଗିବନି ଭିଡ଼ିଓ। ଆପଣ ଦୁଇଟା ସଫ୍ଟୱେର୍ ଜାଣିଦେଲେ। ଯେଉଁ YT studio ଅଛି ଆପଣଙ୍କର, YT studio ଲାଗି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ ଏଠି। ଯଦି ପଇସା ପେମେଣ୍ଟ କରିବେ, ତାହେଲେ ସିଷ୍ଟମ୍ ୱାଇଜ୍ ପେମେଣ୍ଟ କରିବେ। ୱାନ୍ ଇୟର୍ ଆପଣଙ୍କ ସବସ୍କ୍ରିପସନ୍ ନେବେ, ତାପରେ ଆପଣ କରିବେ। ଆଜିର ଭିଡ଼ିଓରେ ଆମେ କ'ଣ କଥା ହେଲେ? ଟ୍ୟାଗ୍, ଟାଇଟିଲ୍, ଡେସ୍କ୍ରିପସନ୍ କେମିତି ସର୍ଚ୍ଚେବୁଲ୍ ର୍ୟାଙ୍କରେ ଆସିବା। ତାପରେ ଆପଣଙ୍କର ଥମ୍ବନେଲ୍ ଆପଣ ନିଜେ ବନେଇବେ। ଥମ୍ବନେଲ୍ ବନେଇବାକୁ ଚାହିଁଲେ ଆପଣ କ୍ୟାନଭା କହି ଗୋଟେ ସଫ୍ଟୱେର୍ଟେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ କ୍ୟାନଭା ସଫ୍ଟୱେର୍ରେ ଆପଣ ଆପଣଙ୍କର ଥମ୍ବନେଲ୍ ତିଆରି କରିବେ କ୍ୟାନଭାରେ। କ୍ୟାନଭା ଫ୍ରି ଅଛି। କ୍ୟାନଭାରେ ଆପଣ ବହୁତ ବଢ଼ିଆରେ ଆପଣଙ୍କର ଥମ୍ବନେଲ୍ ତିଆରି କରିପାରିବେ, ସେଇଟା ଦେଇପାରିବେ। ତାପରେ ଆଉ କିଛି ଯଦି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ତାପରେ ଆମ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ହ୍ୟାସଟ୍ୟାଗ୍ ଲଗାଇବା ଆଉ ଡେସ୍କ୍ରିପସନ୍ କେମିତି ରହିବ ଆଉ ଟ୍ୟାଗ୍ଟା କେମିତି କେମିତି ଟାଇପ୍ର ଏଣ୍ଟ୍ରି କରିବେ, ସେଇଟା ନେକ୍ସଟ ଭିଡ଼ିଓରେ ଆମେ ପୁଣି କଥା ହେବା। ଶେଷରେ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କୁ ମୋ କଥା ଫେକ୍ ଲାଗିବନି, କାହିଁକିନା ମୁଁ ଆପଣଙ୍କୁ ପୁରା ଲାଇଭ୍ରେ ଦେଖାଉଛି। ଆଉ ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖିବେ, "How to rank your YouTube videos in Odia", ଏଇଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ମଧ୍ୟ ଆସିବେ, ଦେଖିବେ ମୋ ଭିଡ଼ିଓ ଫାଷ୍ଟରେ ର୍ୟାଙ୍କ କରୁଥିବ। ତେଣୁକରି ଆପଣ ଆମ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ରିଲେଟେଡ଼ ଆପଣଙ୍କ ୟୁଟ୍ୟୁବର ଟୋଟାଲ୍ ଗାଇଡ଼ ମୁଁ କରିବି। ଆପଣ କେବେ ଭାବିବେନି କି ମୁଁ କାହିଁକି ଗ୍ରୋଥ୍ କରିପାରୁନି, ଆପଣ କାହିଁକି ଗ୍ରୋଥ୍ କରିବେ, ମୁଁ ଯଦି ଗ୍ରୋଥ୍ କରିପାରୁନି। ଆପଣଙ୍କୁ ବାରମ୍ବାର କହୁଛି, ମୋ କଣ୍ଟେଣ୍ଟ ଭଲ ନଥାଇପାରେ, କିନ୍ତୁ ଆପଣଙ୍କ ପାଇଁ ମୁଁ ପୁରା ସାହାଯ୍ୟ କରିବି, ଆପଣ କେମିତି ୟୁଟ୍ୟୁବରେ ଗ୍ରୋ କରିବେ। ଧନ୍ୟବାଦ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ୁନି। ବହୁତ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଏମିତି ଇନଫର୍ମେସନାଲ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ କମ୍ ମିଳିବ, ଯିଏକି ଟୋଟାଲ୍ ଡିଟେଲ୍ସରୁ ଡିଟେଲ୍ସ ଆପଣଙ୍କୁ ଜଣାଇବ। ଧନ୍ୟବାଦ, ରହୁଛି। ବନ୍ଦେ ଉତ୍କଳ ଜନନୀ।